ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖ ଖବର ଆସିଛି। କ'ଣ ପାଇଁ ନା କର୍ମ ଫିଲ୍ମଟା ଚେନ୍ନାଇ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ ଏସବୁ ଜାଗାରେ ଯେଉଁ କର୍ମ ଫିଲ୍ମଟାର ସୋଜ୍ ଗୁଡ଼ା ଆରାମସେ କଭର କରିଯାଉଥିଲା, ସେଇଟା ଟିକେ ଏବେ ଡିଫିକଲ୍ଟିଜ୍ ଫେସ୍ କରୁଛି। ମାନେ କର୍ମ ଫିଲ୍ମର ସୋଜ୍ ଗୁଡ଼ା ଧୀରେ ଧୀରେ ବାହାର ଜାଗାରୁ ଉଠିବା ପାଇଁ ଲାଗିଲାଣି, ଏମିତିକି ଓଡ଼ିଶାରୁ ମଧ୍ୟ ଧୀରେ ଧୀରେ ଉଠିବା ପାଇଁ ଲାଗିଲାଣି। ତ ଏ ଭିଡ଼ିଓରେ ଆମେ କଥା ହେଇଯିବା କର୍ମ ଫିଲ୍ମ 24ତମ ଦିନ ପର୍ଯ୍ୟନ୍ତ କେତେ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି, ତା ସହିତ କର୍ମ ଫିଲ୍ମ କେଉଁ ଦୁଇଟା ଫିଲ୍ମ ପାଇଁକି ବକ୍ସ ଅଫିସରେ ଭଲ ଇନକମ୍ କରିପାରୁନି, ସେ ବିଷୟରେ ବି ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କର୍ମ ଫିଲ୍ମ ରିଲିଜ୍ ହେବାର ଆଜି ହେଉଛି ଚତୁର୍ଥ ସପ୍ତାହ। 3 ସପ୍ତାହ ପର୍ଯ୍ୟନ୍ତ କର୍ମ ଫିଲ୍ମଟା ଆଉଟଷ୍ଟାଣ୍ଡିଂ ବକ୍ସ ଅଫିସ୍ କଲେକ୍ସନ୍ କରିଚାଲିଥିଲା। ବଟ୍ ଯେତେବେଳେ ଚତୁର୍ଥ ସପ୍ତାହରେ କର୍ମ ଫିଲ୍ମଟା ଏଣ୍ଟ୍ରି କଲା, ସେତେବେଳେ ଟିକେ ଧୀମା ଗତିରେ ବକ୍ସ ଅଫିସ୍ କଲେକ୍ସନ୍ କଲା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବଲିଉଡ଼ରୁ ଦୁଇଟା ତଗଡ଼ା ବିଗ୍ ବଜେଟ୍ର ମୁଭି ଆସିଯାଇଛି। ଗୋଟେ ହେଉଛି କାର୍ତ୍ତିକ ଆର୍ୟନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୁଲଭୁଲିଆ 3, ଆଉ ଗୋଟେ ହେଉଛି ଅଜୟ ଦେବଗନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସିଂଘମ 3। ତ ଏ ଦୁଇଟା ଫିଲ୍ମର ଦବଦବା ପାଇଁକି କର୍ମ ଫିଲ୍ମଟା ଭଲ ଭାବରେ ବକ୍ସ ଅଫିସ୍ କଲେକ୍ସନ୍ କରିପାରୁନାହିଁ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। କ'ଣ ପାଇଁ ନା ଏ ଦୁଇଟା ବିଗ୍ ବଜେଟ୍ର ମୁଭି ଯେତେବେଳେ ଆସିଲା, ସେତେବେଳେ କର୍ମ ଫିଲ୍ମର ଧୀରେ ଧୀରେ ସୋଜ୍ ଗୁଡ଼ା ଉଠିବା ପାଇଁ ଲାଗିଲା। ଏବେ କଥା ହେଇଯିବା କାର୍ତ୍ତିକ ଆର୍ୟନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୁଲଭୁଲିଆ 3 ଫିଲ୍ମର ବଜେଟ୍ ହେଉଛି 150 କରୋଡ଼। ରିଲିଜ୍ର ପ୍ରଥମ ଦିନ ହିଁ ଭୁଲଭୁଲିଆ 3ଟା 36 କରୋଡ଼ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ କରିଦେଇଛି, ଯେଉଁଟାକି ହେଭି ଆମାଉଣ୍ଟ ବୋଲି କହିପାରିବା ଆମେ। କ'ଣ ପାଇଁ ନା ଏ ଫିଲ୍ମର ବଜେଟଟା ହେଉଛି 150 କରୋଡ଼। ବଟ୍ ମୁଁ ଯଦି ଅଜୟ ଦେବଗନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସିଂଘମ 3 ବିଷୟରେ କହିବା ପାଇଁକି, ତାହେଲେ ସେ ଫିଲ୍ମଟା ବକ୍ସ ଅଫିସରେ ଏତେଟା ତାବଡ଼ତୋଡ଼ ଇନକମ୍ କରିପାରୁନାହିଁ। କ'ଣ ପାଇଁ ନା ଏ ଫିଲ୍ମର ବଜେଟଟା ହେଉଛି 350 କରୋଡ଼। ତ 350 କରୋଡ଼ ଟଙ୍କା ବଜେଟ୍ ଯେହେତୁ ହେଇଛି, ତ ଗୋଟେ ଦିନରେ ସେ 44 କରୋଡ଼ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି, ଯେଉଁଟାକୁ କହେ ଆମେ ଗୋଟେ ଭଲ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି ବୋଲି କହିପାରିବା। ବଟ୍ ଏ ଫିଲ୍ମର ବଜେଟଟା ବହୁତ ହି ହେଇଗଲା, ମାନେ 350 କରୋଡ଼ ଟଙ୍କାର ବଜେଟ୍। ଆପଣମାନେ ଜାଣିଥିବେ ସମସ୍ତେ ଯେ ଏ ଫିଲ୍ମର ବହୁତ ଗୁଡ଼ାର କେମିଓ ଅଛି, ବହୁତ ଗୁଡ଼ା ସୁପରଷ୍ଟାର ମାନଙ୍କର କେମିଓ ଅଛି ଏ ଫିଲ୍ମରେ। ଇଭେନ୍ ଚୁଲବୁଲ ପାଣ୍ଡେଙ୍କର ଅଛି, ଭାଲେ ରାଓଙ୍କର ଅଛି, ଦୀପିକା ପାଦୁକନର ଅଛି, କରୀନା କପୁରର ଅଛି। ତ ଏସବୁ କେମିଓ ଗୁଡ଼ା ଯୋଗୁଁ ଏ ଫିଲ୍ମର ବଜେଟଟା ବଢ଼ିଯାଇଛି। ଆଉ ଚାରିଆଡ଼େ ତ ସୋଜ୍ ଗୁଡ଼ା ତ କଭର କରୁଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି। ଖାଲି ତାଙ୍କର ମୁମ୍ବାଇ, ହାଇଦ୍ରାବାଦ, କୋଲକାତା ଏଗୁଡ଼ାରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ା ସୋଜ୍ କଭର କରିସାରିଲାନି। ସେଇଥିପାଇଁ କି କର୍ମ ଫିଲ୍ମଟା ବହୁତ ଗୁଡ଼ା ଡିଫିକଲ୍ଟିଜକୁ ସାମ୍ନା କରୁଛି ଏ ଭୁଲଭୁଲିଆ 3 ଆଉ ସିଂଘମ 3 ପାଇଁକି। କାରଣ ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଯେ ଫିଲ୍ମର ରିଲିଜ୍ର ପ୍ରଥମ ଦିନରେ ହିଁ 36 କରୋଡ଼ ଟଙ୍କା, ଆଉ ଗୋଟେ ଫିଲ୍ମର 44 କରୋଡ଼ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି, ସେଇଥିପାଇଁ କି ଲୋକମାନେ ସମସ୍ତେ ବିଗ୍ ବଜେଟ୍ ମୁଭି ଦେଖିବା ପାଇଁ ଯାଉଛନ୍ତି। ଆଉ କର୍ମ ଫିଲ୍ମ ରିଲିଜ୍ର ଆଜି ହେଉଛି 26ତମ ଦିନ। କର୍ମ ଫିଲ୍ମଟା ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ 6.5 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିସାରିଲାଣି। ଆଶା କରୁଛି ସେ ଯେତେବେଳେ ପ୍ରଥମେ ଯେମିତି ବକ୍ସ ଅଫିସ୍ କଲେକ୍ସନ୍ କରିଚାଲିଥିଲା, ସେମିତି ଯଦି ବକ୍ସ ଅଫିସ୍ କଲେକ୍ସନ୍ କରିବ, ତାହେଲେ ଆରାମସେ 10 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନକୁ ପାର କରିଯିବ। ଆଉ ମୋତେ ଯାହା ଲାଗୁଛି, ଏ ଭୁଲଭୁଲିଆ 3 ଆଉ ସିଂଘମ 3 ଏ ଦୁଇଟା ରାସ୍ତାରୁ ହଟିଯିବେ। କ'ଣ ପାଇଁ ନା କର୍ମ ଫିଲ୍ମ ରାସ୍ତାରୁ ଯଦି ସିଂଘମ 3 ଆଉ ଭୁଲଭୁଲିଆ 3 ଯଦି ହଟିଯାଏ, ତାହେଲେ କର୍ମ ଫିଲ୍ମଟା ପୂର୍ବ ଦିନ ଭଳିଆ ଏବେ ମଧ୍ୟ ବକ୍ସ ଅଫିସ୍ କଲେକ୍ସନରେ ତାବଡ଼ତୋଡ଼ ଇନକମ୍ କରିବ ଆଉ 10 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନକୁ ସ୍ମୁଥଲି ପାର କରିଯିବ।